ଭଲ ପାଇବାର ଅନୁଭବ ଯେତିକି ମଧୁର, ବିଚ୍ଛେଦର ଦୁଃଖ ମଧ୍ୟ ସେତିକି କଷ୍ଟଦାୟକ। ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଠାରୁ ଧୋକା ଖାଇବା ପରେ ଭାଙ୍ଗିଯାଏ। ଯାହା ସହିତ କଥା ହେବାର ଅଭ୍ୟାସ ହୋଇଯାଏ, ତାହା ସହିତ ଦିନେ କଥା ନହେଲେ ମନ ଭଲ ଲାଗେନି। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଥିପାଇଁ ତ ସେ ସବୁବେଳେ କଷ୍ଟ ପାଏ। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅ ଯିଏ ତୁମକୁ ଦେଉଛି, ନହେଲେ ଦିନେ ତୁମ ପାଖରେ ସମୟ ତ ଥିବ, କିନ୍ତୁ ସମୟ ଦେଲାବାଲା ନଥିବ। ଜୀବନର ମୂଲ୍ୟକୁ ବୁଝିନିଅ, କାରଣ ଜୀବନ ଥରେ ଗଲା ପରେ ନା ଜୀବନ ଫେରିଆସେ ନା ଜୀବନରେ ଥିବା ଲୋକମାନେ। ମନର କଥାକୁ ମନରେ ରଖି ମନରେ ମାରିଦିଅ ପଛେ, କିନ୍ତୁ କେବେ କାହା ସାମ୍ନାରେ ପ୍ରକାଶ କରନି, କାରଣ ମନର ଭାଷାକୁ କେହି ବୁଝି ତ ପାରିବେନି, ଓଲଟି ତୁମର ଉପହାସ କରିବେ। ଟିକିଏ ଭଲ ପାଇବା ପାଇଲେ ଯିଏ ଖୁସି ହୁଏ, ଭଗବାନ ତା କପାଳରେ ହିଁ ବେଶୀ ଦୁଃଖ ଲେଖିଥାନ୍ତି। ଯଦି କେହି କାହା ପାଇଁ କାନ୍ଦେ, ତାହା ହେଉଛି ଆବେଗ। ଯଦି କେହି କାହାକୁ କନ୍ଦାଏ, ତାହା ହେଉଛି ପ୍ରତାରଣା। ଆଉ ଯଦି କେହି କାହାକୁ କନ୍ଦେଇ ନିଜେ ବି କାନ୍ଦେ, ତାହା ହେଲା ପ୍ରକୃତ ଭଲ ପାଇବା। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।